ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ରାଜ୍ୟରେ 42 ଜଣ ପଜିଟିଭ୍ ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ। ଜଣଙ୍କର ମୃତ୍ୟୁ ହୋଇଛି, ଚିକିତ୍ସାଧୀନ ଅଛନ୍ତି 39 ଜଣ। ରାଜ୍ୟର 7ଟି ଜିଲ୍ଲାକୁ ବ୍ୟାପିଗଲାଣି କରୋନା ଭୂତାଣୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 34 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭଦ୍ରକରୁ 3 ଏବଂ କଟକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, ପୁରୀ ଜିଲ୍ଲାରୁ ଗୋଟିଏ ଲେଖାଏଁ ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ଯେଉଁ ରାଜ୍ୟରେ 42 ପଜିଟିଭଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 34 କରୋନା ପଜିଟିଭ୍ ଆସିଛି। ଏବଂ ଏଇ ଯେଉଁ ଗ୍ରାଫଟି ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ, ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ସୂଚନା ଦେବାକୁ ଚାହିଁବୁ ଯେ ଦେଖନ୍ତୁ କିଭଳି ଭାବରେ କେବଳ ଭୁବନେଶ୍ୱର ଚିତ୍ର ଆପଣ ଯଦି ଦେଖିବେ, ବମିଖାଲରୁ ଆମେ ବମିଖାଲ ଖୁବ୍ ଚର୍ଚ୍ଚିତ ହୋଇଥିଲା, ବମିଖାଲ ଅଞ୍ଚଳରୁ 14ଟି ପଜିଟିଭ୍ କେସ୍ ଆସିଥିଲା। ଏବଂ ତାପରେ ଆମେ ଦେଖିବା ଯଦି ସୂର୍ଯ୍ୟନଗର ଅଞ୍ଚଳରୁ 8ଟି କେସ୍ ଆସିଛି ଏବଂ ସତ୍ୟନଗରରୁ 4ଟି, ଶହୀଦନଗରରୁ ଗୋଟିଏ, ଝାରପଡ଼ାରୁ ଯାହାଙ୍କର ଗତକାଲି ଦେହାନ୍ତ ହୋଇଥିଲା ତାଙ୍କର କେସ୍ଟି ଝାରପଡ଼ାରୁ ଆସିଛି ଏବଂ ବଡ଼ଗଡ଼ ଭିଲେଜରୁ ଗୋଟିଏ ଏବଂ ଜିମଖାନା ପାମ୍ ହାଇଟ୍ସ ଏଠୁ ମଧ୍ୟ ଗୋଟିଏ କେସ୍ ଆସିଛି ଏବଂ କପିଳ ପ୍ରସାଦରୁ, ସୁନ୍ଦରପଦା ନିକଟବର୍ତ୍ତୀ ଅଞ୍ଚଳ, ତ କପିଳ ପ୍ରସାଦରୁ ଗୋଟିଏ କେସ୍ ଆସିଛି। ୟୁନିଟ୍ 6ରୁ ଗୋଟିଏ କେସ୍, ୟୁନିଟ୍ 4ରୁ 4 ନମ୍ବର ଯେଉଁ ମାର୍କେଟ ଅଞ୍ଚଳ ରହିଛି ସେଠୁ ମଧ୍ୟ ଗୋଟିଏ କେସ୍ ଆସିଛି। ଅର୍ଥାତ୍ 34ଟି, ମାନେ ଆପଣ ଦେଖିବେ ଟୋଟାଲ ପଜିଟିଭ୍ କେସେସ୍ ଭୁବନେଶ୍ୱରରୁ କେବଳ 34ଟି କେସ୍ ଆସିଛି। ଅର୍ଥାତ୍ ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି, ଯେଉଁଥିପାଇଁ ଆମେ ଆଲୋଚନା କରୁଥିଲେ ଯେ ମାନେ ଖୋର୍ଦ୍ଧା ଜିଲ୍ଲା ବାଦ ଆଉ 3ଟି ଜିଲ୍ଲା ଉପରେ ବର୍ତ୍ତମାନ ରାଜ୍ୟ ସରକାର ନିଶ୍ଚୟ ଫୋକସ୍ କରିଛନ୍ତି, ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ 3 ଜିଲ୍ଲା ଗସ୍ତରେ ଯାଇଛନ୍ତି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କଣ୍ଟେନମେଣ୍ଟ ଜୋନ୍ ଅନେକ ଅଞ୍ଚଳକୁ କରାଯାଇଛି ଭୁବନେଶ୍ୱରରେ କେବଳ, ତେଣୁ ଏଇଥିରୁ ଆପଣ ଅନୁମାନ କରନ୍ତୁ ରାଜ୍ୟ ସରକାର ନିଶ୍ଚୟ ଦକ୍ଷତାର ସହିତ ୟାକୁ ମୁକାବିଲା କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏବଂ ଯେମିତି ଟୋଟାଲ ପଜିଟିଭ୍ ଅର୍ଥାତ୍ ମାନେ ପଜିଟିଭ୍ କେସେସ୍ କେବଳ ଭୁବନେଶ୍ୱରରେ ଆମେ ଦେଖିବା 34ଟି କେସ୍ ଯେହେତୁ ଆସିଛି, ତେଣୁ ଇଏ ଚିନ୍ତାଜନକ ସ୍ଥିତି ଏବଂ ସମସ୍ତଙ୍କୁ ନିଜର ସହଯୋଗିତା ରଖିବାକୁ ହେବ ଏବଂ କରୋନା ବିରୋଧରେ ଲଢ଼େଇରେ ନିଜକୁ ସାମିଲ କରିବାକୁ ହେବ। ତ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଯେଉଁଭଳି ଭାବରେ ଆମେ ଦେଖୁଛୁ କେବଳ ଭୁବନେଶ୍ୱରରୁ 34ଟି ପଜିଟିଭ୍ କେସ୍ ଆସୁଛି ଏବଂ ଯେଉଁ ଡିଷ୍ଟ୍ରିବ୍ୟୁସନଟି ଆମେ ଦେଖାଉଥିଲୁ ବିଭିନ୍ନ ଅଞ୍ଚଳରୁ କେବଳ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି, ନିଶ୍ଚୟ ଇଏ ଚିନ୍ତାଜନକ ବିଷୟବସ୍ତୁ।
ନିହାତି ଭାବରେ ମୃଣାଳ, ଯଦି ଆମେ ଦେଖିବା ଯେ ସେଇ 34 ନମ୍ବରଟି ଆଗରୁ ମଧ୍ୟ ଥିଲା, କିନ୍ତୁ ଏଥିରେ ଗୋଟେ କନଫ୍ୟୁଜନ ରହିଥିଲା ଯାହାକି ବମିଖାଲ ଅଞ୍ଚଳକୁ ନେଇକି। ବମିଖାଲ ଅଞ୍ଚଳରେ ଆମେ ସେତେବେଳେ କହୁଥିଲେ ଯେ 18ଟି ପଜିଟିଭ ବମିଖାଲ ଅଞ୍ଚଳରୁ, କିନ୍ତୁ ବର୍ତ୍ତମାନ ଯେଉଁ ମ୍ୟାପ୍ ଦିଆଯାଇଛି ଆପଣଙ୍କ ପାଖରେ ମଧ୍ୟ ସେ ମ୍ୟାପ୍ ଅଛି ଏବଂ ଆମେ ଯେଉଁ ମ୍ୟାପ୍ଟି ଦେଖାଉଛେ ସେଥିରେ ବମିଖାଲ ଅଞ୍ଚଳର 14 ଏବଂ ସତ୍ୟନଗର ଅଞ୍ଚଳର 4, ଯାହାକି ସତ୍ୟନଗର ଅଞ୍ଚଳରେ ଯଦି କୌଣସି ପଜିଟିଭ କଥା ଆଜି ସକାଳୁ ହିଁ ଆସିଲା ଏବଂ ସବୁଠି ଚର୍ଚ୍ଚା ଚାଲୁଥିଲା ଯେ 4ଟି କଥା ବମିଖାଲରେ କେମିତି ଏ ଯେଉଁ ସତ୍ୟନଗର ଅଞ୍ଚଳରେ ଆସୁଥିଲା ଏବଂ ସତ୍ୟନଗର ଅଞ୍ଚଳକୁ କାହିଁକି କଣ୍ଟେନମେଣ୍ଟ ଜୋନ୍ରେ ରଖାଗଲା ଏବଂ କଣ୍ଟେନମେଣ୍ଟ ଜୋନ୍ ରଖିବାର ଆବଶ୍ୟକତା କ'ଣ ପଡ଼ିଲା। ଯେତେବେଳେ ଅନ୍ୟ ବହୁତ ଜାଗାରୁ ଏ ପ୍ରଶ୍ନ ଆସିଲା, ସୋସିଆଲ ମିଡ଼ିଆରେ ମଧ୍ୟ, ଟ୍ୱିଟରରେ ମଧ୍ୟ ରାଜ୍ୟ ସରକାରଙ୍କୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଲା। ଏହାର ସ୍ପଷ୍ଟୀକରଣ ରାଜ୍ୟ ସରକାର ଦେଇଛନ୍ତି। ସିଧାସଳଖ ସେ କହିଛନ୍ତି ଯେ ବମିଖାଲ ଅଞ୍ଚଳର 14 ଜଣ ଏବଂ 4 ଜଣ ହେଉଛନ୍ତି ସତ୍ୟନଗର। ଯେଉଁ 18ଟି ଗୋଟିଏ ପରିବାର 18 ବୋଲି ପୂର୍ବରୁ ରାଜ୍ୟ ସରକାର କହିଥିଲେ, ସେ ମଧ୍ୟ ଠିକ୍, କାରଣ ଏଇ 4 ଜଣ ବମିଖାଲ ଅଞ୍ଚଳରେ ତାଙ୍କର ସମ୍ପର୍କୀୟ ଏବଂ ସତ୍ୟନଗର ଅଞ୍ଚଳରେ ସେମାନେ ରହୁଛନ୍ତି। ଇଏ କିନ୍ତୁ ଗୋଟିଏ ପରିବାର, ଯାହାକୁ ଆଜି ରାଜ୍ୟ ସରକାର ସ୍ପଷ୍ଟୀକରଣ ଭାବରେ ଦେଇଛନ୍ତି। ଏବଂ ଅନ୍ୟ ଅଞ୍ଚଳ କଥା ଯଦି ଦେଖିବା, ଯେଉଁ ୟୁନିଟ୍ 4, ୟୁନିଟ୍ 5ରେ ଗୋଟିଏ ଦେଖିଛନ୍ତି ଏବଂ ସୂର୍ଯ୍ୟନଗର ଅଞ୍ଚଳ କଥା ଆପଣ ଏଠି ମଧ୍ୟ ଦେଖୁଛନ୍ତି ଯେ ସୂର୍ଯ୍ୟନଗରରେ 8ଟି, ଯେଉଁ 8ଟି ପୂର୍ବରୁ ମଧ୍ୟ ଆସିଥିଲା ସିଏ ମଧ୍ୟ ସମାନ ରହିଛି। ବିଜେପି ନଗରରେ ଗୋଟିଏ, ବରଗଡ଼ ଅଞ୍ଚଳର ଗୋଟିଏ, ଶହୀଦ ନଗର ଗୋଟିଏ, ଏସବୁ ଅଞ୍ଚଳ ଗୁଡ଼ିକ ଆମ ପାଖରେ ପୂର୍ବରୁ ମଧ୍ୟ ଏ ଲିଷ୍ଟ ଥିଲା ଏବଂ ସେହି ହିସାବରେ ଦେଉଥିଲେ। ଏଠି ଗୋଟିଏ ନୂଆ କଥା ଦେଖିବାକୁ ମିଳିଛି, ଜିମଖାନା ପାମ୍ ହାଇଟ୍, ଇଏ ଗୋଟିଏ ଏଠି ପଜିଟିଭ ଆସୁଛି। ୟାର ଯଦି ଦେଖିବା, ଇଏ ପାଖାପାଖି ଖଣ୍ଡଗିରିରୁ ଟିକେ ଆଗକୁ ରହିଛି, ବୋଧହୁଏ ସୁନ୍ଦରପଦା ଖଣ୍ଡଗିରି ସେଇ ମଝି ଅଞ୍ଚଳକୁ ନେଇକି ଇଏ ଗୋଟିଏ କରାଯାଇଛି।
ନାଇଁ, ଏଠି ଆମେ ଏଇ ଦୃଷ୍ଟିରୁ ମାନେ କାହିଁକି କହିପାରିବା, ମୋର ମଧ୍ୟ ସେଥିରେ ସନ୍ଦେହ ସୃଷ୍ଟି ହେଉଛି ଯେଉଁ ଜିମଖାନା ପାମ୍ ହାଇଟ୍ସ କଥା ଆପଣ ସୂଚନା ଦେଉଛନ୍ତି, ଗୋଟେ ପଟେ ଦେଖନ୍ତୁ କପିଳ ପ୍ରସାଦ, ଇଏ ସୁନ୍ଦରପଦା ପାଖାପାଖି ଅଞ୍ଚଳ ଏବଂ ଏପଟେ ଜିମଖାନା ପାମ୍ ହାଇଟ୍ସ ରହୁଛି। ଅର୍ଥାତ୍ ଇଏ କେଉଁ ଅଞ୍ଚଳ, କେଉଁ ସ୍ଥାନ ନିର୍ଦ୍ଦିଷ୍ଟ ଭାବରେ ଟିକେ ଆମକୁ ଅନୁଶୀଳନ ମଧ୍ୟ କରିବାକୁ ହେବ। କିନ୍ତୁ ଏଇଥିରୁ ସ୍ପଷ୍ଟ ଯେ ଏଇ ମ୍ୟାପ୍, ଭୁବନେଶ୍ୱର ଯେଉଁ ମ୍ୟାପ୍ଟି ରହିଛି, ସେଥିରୁ ସ୍ପଷ୍ଟ ଯେ କେଉଁ କେଉଁ ଅଞ୍ଚଳକୁ କିଭଳି ଭାବରେ କରୋନା ଭୂତାଣୁର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବ୍ୟାପିଛି। ଅର୍ଥାତ୍ ଇଏ ନିଶ୍ଚୟ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ, ସମସ୍ତଙ୍କୁ ଏଠି ମାନେ ମୁକାବିଲା କରିବାକୁ ହେବ।
ନିହାତି ଭାବରେ ଆପଣ ଯେଉଁ ଜିମଖାନା ଅଞ୍ଚଳ କଥା କହୁଛନ୍ତି, ଯଦି ସେଠି ପୂର୍ବରୁ ପଜିଟିଭ୍ ଆସିଥିଲା, ରାଜ୍ୟ ସରକାର ସେ କଥା କହିନଥିଲେ ଏବଂ ସେଠି ତ କଣ୍ଟେନମେଣ୍ଟ ଜୋନ୍ ହୋଇନାହିଁ। ଆମେ ଜାଣିଛେ ସୁନ୍ଦରପଦା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ରହିଛି, କିନ୍ତୁ ଜିମଖାନା ପାମ୍ ହାଇଟ୍ସର ଯେଉଁ ଅଞ୍ଚଳ ରହିଛି, ଇଏ ହେଉଛି ଖଣ୍ଡଗିରି, କଳିଙ୍ଗନଗର ସେଇ ଅଞ୍ଚଳ କଥା। ଯଦି କଳିଙ୍ଗନଗର ସେଇ ଅଞ୍ଚଳ କଥା ଆସୁଥିଲା, ପୂର୍ବରୁ ପଜିଟିଭ୍ ଯଦି ରାଜ୍ୟ ସରକାର କହିଥିଲେ, ତାହେଲେ ସେଇ ଅଞ୍ଚଳରେ କାହିଁ କଣ୍ଟେନମେଣ୍ଟ ଜୋନ୍ କରାଯାଇନି? ବାକି ସବୁ ଜାଗା ବମିଖାଲ କରାଯାଇଛି, ସୂର୍ଯ୍ୟନଗର କରାଯାଇଛି, ସୁନ୍ଦରପଦା ଅଞ୍ଚଳ କରାଯାଇଛି, ଗତକାଲି ମଧୁସୂଦନ ନଗର ଅଞ୍ଚଳ କରାଗଲା ଏବଂ ଆଜି ସତ୍ୟନଗର ଅଞ୍ଚଳକୁ କରାଗଲା। ଏ ହିସାବରେ ଦେଖିଲେ ୟୁନିଟ୍ 4, ୟୁନିଟ୍ 5, ବରଗଡ଼, ଏମିତି ଅନେକ ଯେଉଁ ପଜିଟିଭ୍ ଗୁଡ଼ିକ ଆସିଛି, ତାହେଲେ ସେଠି କଣ୍ଟେନମେଣ୍ଟ ଜୋନ୍ କାହିଁକି କରାଗଲା ନାହିଁ? ଏବଂ ଆଉ ଗୋଟିଏ କଥା ମଧ୍ୟ ରହିଛି, ଯେଉଁ ଆପଣ କହୁଛନ୍ତି ଯେ ସେଠିକାର ଲୋକ ହୁଏତ ପୂର୍ବରୁ ରାଜ୍ୟ ସରକାର ଏଥିପାଇଁ କହିନଥିବେ, ଯେଉଁ ପ୍ରଥମରୁ ଯେଉଁ କେସ୍ ଗୁଡ଼ିକ ଆସିଥିଲା, କାଳେ ଲୋକ ଭୟଭୀତ ହେବେ ସେଇ ଅଞ୍ଚଳକୁ ନେଇ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଚିନ୍ତା କଲେ ଯେ ସେଇ ଅଞ୍ଚଳକୁ ଲୋକମାନଙ୍କ ପାଖରେ ଜଣାଇବାକୁ ପଡ଼ିବ ଯେ ଏଠୁ ପଜିଟିଭ୍ ରୋଗୀ ଆସିଛନ୍ତି, କାଳେ ଗୋଷ୍ଠୀ ସଂକ୍ରମଣର ଭୟ ହେଇପାରେ। ସେଥିପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ସେଠୁ କେହି ବାହାରକୁ ଯିବେନି, କେହି ଘର ଭିତରୁ ମଧ୍ୟ ବାହାରକୁ ଆସିବେ ନାହିଁ। ଏଥିପାଇଁ ବୋଧହୁଏ ରାଜ୍ୟ ସରକାର ଦୁଇ ତିନୋଟି ଯେଉଁ କଥା ରହିଛି, ଆପଣ ଯେଉଁ ପ୍ରସଙ୍ଗ ପଚାରୁଛନ୍ତି, ଜିମଖାନା ପାମ୍ ହାଇଟ୍ କଥା କୁହାଯାଉ,
ଯାହାକି ସାମପୁର ମୌଜାରେ ବୋଧହୁଏ ଆସୁଛି, ସେ ସମ୍ପର୍କରେ ସୂଚନା ମାନେ ସମ୍ୟକ ଭାବରେ ଆମେ ମଧ୍ୟ ପାଉଛୁ। ତେଣୁ ଇଏ ସାମପୁର ମୌଜା ଭିତରେ ଯେହେତୁ ଆସୁଛି ଏବଂ ଇଏ ମାନେ ଆପଣ ଦେଖନ୍ତୁ, ଭୁବନେଶ୍ୱର ଚାରିଆଡ଼କୁ ଏ ବ୍ୟାପି ଯାଇଛି।
ନିହାତି ଭାବରେ ଇଏ ଯଦି ବର୍ତ୍ତମାନ ଆମେ ଦେଖିବା, ଯେଉଁ ମ୍ୟାପ୍ଟି ମୋ ହାତରେ ରହିଛି ଏବଂ ଏଥିରେ ଭୁବନେଶ୍ୱର ମ୍ୟୁନିସିପାଲିଟିର ୱାର୍ଡ ୱାଇଜ୍ ତାକୁ କରାଯାଇଛି ଏବଂ ୱାର୍ଡ ୱାଇଜ୍ ଯେତିକି ଆମର ରହିଛି, 60ଟି ୱାର୍ଡ ରହିଛି, 60ଟି ୱାର୍ଡ ଭାଗରେ ତାକୁ ବିଭକ୍ତ କରାଯାଇଛି। ଏଠି ମଧ୍ୟ ରହିଛି ଯେଉଁ କେଉଁ କେଉଁ ଅଞ୍ଚଳରେ ହସ୍ପିଟାଲ ରହିଛି, ସେ ମ୍ୟାପ୍ରେ ମଧ୍ୟ ଦେଖାଯାଉଛି। ଏବଂ ଏଥିରେ ସବୁଠୁ ଯଦି ଅଧିକ କଥା କୁହାଯାଉଛି, ତାହେଲେ 18ଟି ଆସୁଛି ବମିଖାଲ ଏବଂ ସତ୍ୟନଗର କଥା ଏବଂ ତା ତଳକୁ ଆସୁଛି ସୂର୍ଯ୍ୟନଗରରେ 8ଟି। ଇଏ ସବୁ ୱାର୍ଡ ୱାଇଜ୍ ଦିଆଯାଇଛି। ତେଣୁ ୱାର୍ଡ ୱାଇଜ୍ ଯେତିକି ଦିଆଯାଇଛି, ଏଥିରେ ଜଣାପଡ଼ୁଛି ଯେ ଭୁବନେଶ୍ୱରର ଚାରିପାଖକୁ ବର୍ତ୍ତମାନ କୋଭିଡ-19 ଆକ୍ରମଣ କରୁଛି। ଯଦି ହୁଏତ ଜୟଦେବ ବିହାରରୁ ଏପଟେ ପଟିଆ ପର୍ଯ୍ୟନ୍ତ ସେଇ ରୋଡ଼ରେ ସେଭଳି କିଛି ଆସିନାହିଁ ଏବଂ ଯଦି ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳକୁ କହିବା, ସେଇ ଅଞ୍ଚଳ ମଧ୍ୟ ସେପଟେ ମଧ୍ୟ କୌଣସି ଜାଗାରେ ଛୁଇଁ ନାହିଁ, କିନ୍ତୁ ବିଜେପି ନଗର ସେଠି ଛୁଇଁଛି। ଏବଂ ଯଦି ବିଜେପି ନଗର ପଟେ କହିବା, ସେପଟେ ଡୁମଡୁମା, ସରି, ବରଗଡ଼ ଅଞ୍ଚଳ, ବିଜେପି ନଗର ଇଏ ପାଖାପାଖି ରହିଛି। ସେପଟେ ବମିଖାଲ, ଝାରପଡ଼ା ଇଏ ମଧ୍ୟ ପାଖାପାଖି ରହିଛି। ଏପଟେ ଆମେ କପିଳ ପ୍ରସାଦ କଥା ଜାଣିଛନ୍ତି, ସାମପୁର ମୌଜା ବା କଳିଙ୍ଗନଗର କଥା ସେପଟେ ମଧ୍ୟ ଦେଖି ସାରିଲାଣି। ଭୁବନେଶ୍ୱର ମଧ୍ୟ ଭାଗ ଯାହା ହାର୍ଟ କଥା କୁହାଯାଏ, ମଧୁସୂଦନ ନଗର ସିଏ ମଧ୍ୟ ରହିଛି ଏବଂ ଏ ସୂର୍ଯ୍ୟନଗର ଭିଆଇପି ଏରିଆ ବୋଲି ଆମେ କହୁଛେ, ଗଭର୍ଣ୍ଣର ହାଉସ୍ ଠାରୁ ନେଇକି ଏଲ୍ଆଇସି ଅଫିସ ଠାରୁ ସେପଟେ ଯେତିକି କଲୋନୀ ରହିଛି, ସେ ସବୁକୁ ମଧ୍ୟ କୁହାଯାଇଛି। କହିବାକୁ ଗଲେ ଭୁବନେଶ୍ୱର ସବୁ ଅଞ୍ଚଳକୁ ଇଏ ଗ୍ରାସ କରିସାରିଛି। କେବଳ ଜାତୀୟ ରାଜପଥର ବାମ ପଟକୁ ରହିଥିବା ଯଦି ନିର୍ବାଚନ ମଣ୍ଡଳୀ କଥା କହିବା, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସେ ନିର୍ବାଚନ ମଣ୍ଡଳୀରେ ସେଭଳି କିଛି କରୋନାର ପଜିଟିଭ ସଂଖ୍ୟା ଆସିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଭୁବନେଶ୍ୱର
ଆଶା କରିବା ଯେ ଏ ସଂଖ୍ୟା ନ ବଢ଼ୁ, ଏତିକି ଭିତରେ ହିଁ ସୀମିତ ରହୁ। କିନ୍ତୁ ଆମେ ପ୍ରତ୍ୟେକ ଦିନ ଦେଖୁଛେ ଏବଂ ଯେଉଁ ପ୍ରକାରର ମାନେ ସରକାର ମଧ୍ୟ ୟାକୁ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି। ତେଣୁ ମାନେ ଯଦିଓ ଆମେ ଆଶା କରିବା, କିନ୍ତୁ ଯାହା ସ୍ଥିତି ରହିଥିବ ସେ ସମ୍ପର୍କରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ। ବହୁତ ଧନ୍ୟବାଦ ସୌଭାଗ୍ୟ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ମ୍ୟାପ୍ଟି ଆମେ ଦର୍ଶକଙ୍କୁ ଦେଖୁଛୁ, ନିହାତି ଭାବରେ ଭୁବନେଶ୍ୱର ମ୍ୟାପ୍, ଯେହେତୁ 34ଟି କେବଳ ଭୁବନେଶ୍ୱରରୁ ହିଁ ପଜିଟିଭ୍ କେସେସ୍ ରହିଛି, ଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି। ତେଣୁ ମାନେ ୟାକୁ ଗୁରୁତ୍ୱର ସହିତ ସମସ୍ତେ ମଧ୍ୟ ନେଉଛନ୍ତି, ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ସାଧାରଣ ନାଗରିକ ଯେମିତି ଲକଡାଉନରେ ରହିଛନ୍ତି, ସମସ୍ତେ ମଧ୍ୟ ଲକଡାଉନକୁ ମାନୁଛନ୍ତି, ଘରେ ରହୁଛନ୍ତି, ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରୁଛନ୍ତି।